ଆପଣମାନଙ୍କ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ଅଛି, ହେଲେ ବହୁତ ଲୋକଙ୍କ ପାଖରେ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଏମିତିକି ଇମେଲ୍ ID ମଧ୍ୟ ଲଗ୍ଇନ୍ ନଥିବ। ଯଦି କରିନାହାନ୍ତି, ଆପଣଙ୍କ ପାଇଁ ଖୁସି ଖବର, ଏଣିକି ଆପଣ ଘରେ ରହି ମଧ୍ୟ କରିପାରିବେ। ସେଥିପାଇଁ ଆପଣଙ୍କୁ ଆଧାର ସେଣ୍ଟର ଯିବାକୁ ପଡ଼ିବନି। ନିଜ ଘରେ ରହି ଯାହାକି ଆଧାରର ଆଉ ଏକ ନୂଆ ପୋର୍ଟାଲ ବା ନୂଆ ୱେବସାଇଟ୍ ଲଞ୍ଚ ହେଇଛି, ତାହା କେମିତି ଆପଣ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ଆଉ ଏଇ ପ୍ରୋସେସ୍ରେ ଆପଣ ଘରେ ରହି ନିଜର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରାଇପାରିବେ। ଆଉ ଏହା କରାଇ ନେବା ମଧ୍ୟ ବହୁତ ଜରୁରୀ, କାହିଁକିନା ବେଳେବେଳେ କୌଣସି କ୍ଷେତ୍ରରେ କଲେ ଆପଣଙ୍କୁ OTP ଆସିଥାଏ। ତେବେ ତାହା କେମିତି ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ତାର ଯେଉଁ ୱେବସାଇଟ୍ଟି ଲଞ୍ଚ ହେଇଛି, ସେ ୱେବସାଇଟ୍ ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ। ସେ ୱେବସାଇଟ୍ ସାହାଯ୍ୟରେ ଆମେ କରିବା। ଆଉ ସେ ୱେବସାଇଟ୍ଟି କ'ଣ ନା, ଆମେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛୁ। ଯେଉଁ ଭିଡ଼ିଓ ଦେଖୁଛନ୍ତି, ଟାଇଟଲରେ କ୍ଲିକ୍ କରନ୍ତୁ। ଡେସ୍କ୍ରିପସନ୍ ଲିଙ୍କରେ କ୍ଲିକ୍ କଲେ ଆପଣଙ୍କୁ ଆମର ୱେବସାଇଟ୍ ଓପନ୍ ହେବ। ସେ ୱେବସାଇଟ୍ରେ ଆପଣଙ୍କୁ ଲେଖା ହେଇଥିବ, ଯାହାକି ଆଧାର ଲିଙ୍କ ୱେବସାଇଟ୍ ଲେଖା ହେଇଥିବ, ତାରି ଉପରେ କ୍ଲିକ୍ କରିଦେଲେ ମେନ୍ ୱେବସାଇଟ୍ ଓପନ୍ ହେଇଯିବ। ତେବେ ସେଇ ସାଇଟ୍ରେ କେମିତି କ'ଣ ଷ୍ଟେପ୍ ବାଇ ଷ୍ଟେପ୍ କରିବେ, ଯାହା ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇଦେବି। ଆଉ ଏକଥା ଆପଣମାନେ ନିହାତି ଶୁଣିଥିବେ କି ଆମ ପୋଷ୍ଟାଲରେ ଏବେ ମଧ୍ୟ ଆଧାର ସର୍ଭିସ୍ ବା ଆଧାର କାମ ଚାଲୁ ହେବ। ତେବେ ଏହାକୁ ନେଇ ମଧ୍ୟ ପୋଷ୍ଟାଲରେ, ନିକଟସ୍ଥ ପୋଷ୍ଟାଲ ଯେଉଁ ରହିଛି, ପୋଷ୍ଟ ଅଫିସ୍, ସେ ପୋଷ୍ଟ ଅଫିସ୍ ଥ୍ରୁରେ ମଧ୍ୟ ଯାହାକି ନୂଆ ସାଇଟ୍ ଲଞ୍ଚ ହେଇଛି, ତାରି ଥ୍ରୁରେ ଆମେ ଆଧାର ଲିଙ୍କ କରାଇପାରିବା। ଆସନ୍ତୁ, ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରକୁ ନେଉଛି। ପ୍ରଥମ ତ ଦେଖନ୍ତୁ, ଇଏ ହେଉଛି ସେଇ ନୂଆ ୱେବସାଇଟ୍ଟି, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଆଉ ଏ ୱେବସାଇଟ୍ ଡାକ ବିଭାଗ ତରଫରୁ ଲଞ୍ଚ ହେଇଛି, ଯେଉଁଥିରେ ଆପଣମାନେ ନିଜର କିଛି ଡାଟା ଫିଲ୍ଅପ୍ କରିକି ଆପଣ ଘରେ ରହି ମଧ୍ୟ ଏହାକୁ କରିପାରିବେ, ଯାହାକୁ କୌଣସି ଆଧାର ସେଣ୍ଟର ଯିବାକୁ ପଡ଼ିବନି। ଦେଖନ୍ତୁ, ଏଇଠି ଆପଣଙ୍କୁ ସର୍ଭିସ୍ ରିକ୍ୱେଷ୍ଟ ଲେଖା ହେଇଛି। ପ୍ରଥମ ତ ନିଜର ନାମ ଦେବେ, ନିଜର ଆଡ୍ରେସ୍, ପିନ୍କୋଡ଼୍ ଦେବେ, ଇମେଲ୍ ID ଦେବେ, ମୋବାଇଲ ନମ୍ବର ଦେବେ। ତାପରେ ଦେଖନ୍ତୁ ଲେଖା ହେଇଛି IBP ଆଧାର ସର୍ଭିସ୍। ଏଇଠି ଆପଣଙ୍କୁ ଅଲଗା ଯାହା ବି ଥିବ, ଆପଣ କ'ଣ କରିବେ, ଏଇଟାକୁ ହିଁ ସିଲେକ୍ଟ କରିବେ। ଆଧାର ସର୍ଭିସ୍ ରହିଛି ଯେଉଁ, ତାରି ଉପରେ ସିଲେକ୍ଟ କରିବେ। ନେକ୍ସଟ ଆପଣଙ୍କୁ ସିଲେକ୍ଟ ରହିଛି, ଏଇଠି ସିଲେକ୍ଟ କରିକି ଯଦି ଆପଣଙ୍କୁ ମାନେ ପୁରା ଆରମ୍ଭରୁ 5 ବର୍ଷ ବୟସ ଭିତରେ ଆପଣଙ୍କର ଆଧାର ଏନରୋଲମେଣ୍ଟ କରିବା ପାଇଁ ଚାହୁଁଥିବେ, ଯାହାକି ଛୋଟ ଛୁଆଙ୍କର, ତାହେଲେ ଉପରଟା କ୍ଲିକ୍ କରିବେ। ଯେହେତୁ ଆମେ ମୋବାଇଲ ଆଉ ଇମେଲ୍ ID link କରିବା ପାଇଁ ଚାହୁଁଛନ୍ତି ଆଧାର ସହିତ, ତେବେ ଆମେ ତଳ ଅପସନ୍ଟି କ୍ଲିକ୍ କରିବା। ଏତିକି କରିକି ରିକ୍ୱେଷ୍ଟ OTP ଲେଖା ହେଇଛି, OTP request ଉପରେ କ୍ଲିକ୍ କରିବା। ତେବେ ତା ପୂର୍ବରୁ ଏସବୁ ଡାଟା ମଧ୍ୟ ମୁଁ ଫିଲ୍ଅପ୍ କରିଦେଉଛି। ଏବେ ଦେଖିବା, ମୋତେ ମଧ୍ୟ OTP ପଠାହେଇଛି। ଦେଖନ୍ତୁ, ମଧ୍ୟ OTP ଆସିଗଲା, 308044। ଓକେ, 308044। ଓକେ, ମୁଁ ମୋର OTP ଦେଇଦେଇଛି। କନଫର୍ମ ସର୍ଭିସ୍ ରିକ୍ୱେଷ୍ଟ ଉପରେ ଆମେ କ୍ଲିକ୍ କରିବା। ପରେ ଆମେ କ୍ଲିକ୍ କରିଦେଉଛେ। ଆପଣଙ୍କ ସାମ୍ନାରେ ଦେଖନ୍ତୁ ହେଇଗଲା, ରିକ୍ୱେଷ୍ଟ ସବମିଟେଡ୍ ସକ୍ସେସଫୁଲି। ଆପଣଙ୍କ ସାମ୍ନାରେ ଏଇଠି ଏକ ନମ୍ବର ପଳେଇ ଆସୁଛି। ନମ୍ବରକୁ ମୁଁ ମଧ୍ୟ କପି କରିଦେଲେ, ଦେଖିପାରୁଥିବେ ଆପଣଙ୍କ ଏକ ରେଫରେନ୍ସ ନମ୍ବର ପଳେଇ ଆସୁଛି। ଏଇ ରେଫରେନ୍ସ ନମ୍ବରକୁ ଆପଣ କ'ଣ କରିବେ, ଉପରେ ଦେଖନ୍ତୁ ମିଳୁଛି "Click to track your request", ତାର ଉପରେ ଆମେ କ୍ଲିକ୍ କରିବା। ଏଇଠି ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେଇ ମୋବାଇଲ ନମ୍ବର ଦେଇପାରିବେ, ନହେଲେ ଯେଉଁ ରେଫରେନ୍ସ ନମ୍ବର ଆମେ କପି କଲେ, ସେ ରେଫରେନ୍ସ ନମ୍ବର ଦେଇକି ଫେଚ୍ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଅଲରେଡ଼ି ଫେଚ୍ ହେଉଛି। ତେବେ ଯେହେତୁ ଏବେ ଆମେ କଲେ, ଆପଣ ମୋବାଇଲ ନମ୍ବର ଦେଇକି ଯେପରି ଆପଣ ଟ୍ରାକ୍ କରିବେ, ଆପଣଙ୍କ ସାମ୍ନାରେ ଷ୍ଟାଟସ୍ ପେଣ୍ଡିଂ ଦେଖାଇଦେବ, ଯାହାଫଳରେ ଆପଣଙ୍କ ପୋଷ୍ଟାଲର ଯେଉଁ ରହିଛି ନିକଟସ୍ଥ ପୋଷ୍ଟାଲ, ସେଇଠୁ ଏକ ଲୋକ ଆସିବେ, ଆପଣଙ୍କ ଘର ପାଖକୁ ଆସିବେ। ଘର ପାଖରେ ମଧ୍ୟ ଆପଣଙ୍କର ଯାହାକି ବାୟୋମେଟ୍ରିକ୍ ସାହାଯ୍ୟରେ ମୋବାଇଲ ନମ୍ବର, ଇମେଲ୍ ID ଆପଣ ମଧ୍ୟ ଅପଡ଼େଟ୍ କରାଇପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଡକ୍ୟୁମେଣ୍ଟ ମଧ୍ୟ ଦେବାକୁ ପଡ଼ିବନି। ଆଉ ଏ ସର୍ଭିସ୍ ଏବେ ଏବେ ନୂଆ ଆରମ୍ଭ ହେଇଛି, ତେଣୁକରି ମଧ୍ୟ ଲୋକମାନେ ଯାହା ବି ଆପଣ ଯେଉଁ ଏଣ୍ଟର କଲା, ହୁଏତ ଆସିବା ପାଇଁ ଟାଇମ୍ ବି ଲାଗିପାରେ।